ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 2025 ମସିହାରେ ଆପଣଙ୍କ ଦରମା କେତେ ବଢ଼ିବ? ଆପଣ ଯଦି ବେସରକାରୀ ଚାକିରି କରୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ମୋର ଏପ୍ରାଇଜାଲ ହବ ଆଉ ଏପ୍ରାଇଜାଲ ହେଲେ ମୋର ଦରମା କେତେ ଟଙ୍କା ବଢ଼ିବ? ଏ ପ୍ରଶ୍ନର ଉତ୍ତର ହିସାବରେ ମୁଁ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଥିବେ ଯେ 8 ପେ କମିଶନ ଆସିବା ପରେ ସରକାରୀ ଚାକିରିଆମାନେ ଖୁସି ଅଛନ୍ତି ଯେ 2026 ମସିହାରୁ ତାଙ୍କ ଦରମା ବହୁତ ବଢ଼ିଯିବ। କିନ୍ତୁ ବେସରକାରୀ ଚାକିରିଆମାନଙ୍କର ଦରମା ସେଇ ଅନୁସାରେ ବଢ଼େ କି? ଗୋଟିଏ ବେସରକାରୀ ସଂସ୍ଥାର ଆକଳନ ଅନୁଯାୟୀ ଦେଶରେ ଯେତେ ଗୁଡ଼ିଏ ପ୍ରାଇଭେଟ ସଂସ୍ଥା ରହିଛନ୍ତି, ସେମାନେ ମ୍ୟାକ୍ସିମମ୍ 9.4% ବା 9.4% ଇନକ୍ରିମେଣ୍ଟ କରିପାରିବେ ବା କରିବା ପାଇଁ ଯାଉଛନ୍ତି। ଏହି ସଂସ୍ଥାଟି 2023 ମସିହାରେ ଯେଉଁ ଆକଳନ କରିଥିଲା ଯେ 10% ଇନକ୍ରିମେଣ୍ଟ ହେବ ପ୍ରାଇଭେଟ କମ୍ପାନୀ ମାନଙ୍କରେ, ଯାହା ପ୍ରାୟ 60% କମ୍ପାନୀରେ ସତ ହେଇଥିଲା। ତେବେ ଏହି ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି, ଯେତେବେଳେ ଦରଦାମ ବୃଦ୍ଧି ପାଇଛି, ଲୋକମାନଙ୍କର ଚଳଣି ବଢ଼ିଛି ଏବଂ ସରକାରୀ ସଂସ୍ଥା ଗୁଡ଼ିକ ବା ସରକାରୀ ଚାକିରିଆ ମାନଙ୍କର ଦରମା ଏତେ ବୃଦ୍ଧି ପାଇବା ପାଇଁ ଯାଉଛି, ତେବେ ବେସରକାରୀ ଚାକିରିଆ ମାନଙ୍କୁ 9.4% ଦରମା ଯଦି ବୃଦ୍ଧି କରାଯାଏ, ସେମାନେ ଚଳିପାରିବେ କି? ଅନ୍ୟ ପ୍ରସଙ୍ଗରେ ଆଉ ଗୋଟିଏ କଥା କୁହାଯାଉଛି ଯେ କମ୍ପାନୀର ଲାଭ ଅନୁଯାୟୀ ଲୋକମାନଙ୍କୁ 15% ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ଦିଆଯାଇପାରେ। କିନ୍ତୁ ବେସରକାରୀ ସଂସ୍ଥାର ଏକ ସଂଘ ବେଙ୍ଗଲୋରରେ ଏ କଥାକୁ କହିଛନ୍ତି ଯେ 8 ପେ କମିଶନକୁ ଦେଖି ପ୍ରତ୍ୟେକ ବେସରକାରୀ କମ୍ପାନୀ ମଧ୍ୟ ଲୋକମାନଙ୍କ ବିଷୟରେ ଚିନ୍ତା କରିବା ଦରକାର। କିନ୍ତୁ କିଛି କମ୍ପାନୀର ସିଇଓ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କାମ କରି କମ୍ପାନୀକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କର ଦରମା ବଢ଼ିବ ଅଧିକ ଏବଂ ଅନ୍ୟମାନଙ୍କର କମ୍ ବଢ଼ିବ। ଏହା ପ୍ରସଙ୍ଗରେ କିଛି ବିଶ୍ଳେଷକ କହିବା ପାଇଁ ଚେଷ୍ଟା କରିଛନ୍ତି, ଇନଫ୍ଲେସନକୁ ଦେଖି, ଦରଦାମ ବୃଦ୍ଧିକୁ ଦେଖି କମ୍ପାନୀ ଗୁଡ଼ିକ, ବେସରକାରୀ କମ୍ପାନୀ ଗୁଡ଼ିକ ଚିନ୍ତା କରିବା ଦରକାର ଯେ ଆମ ପିଲାମାନଙ୍କୁ ଆମେ କେତେ ଦରମା ଦେଲେ ସେମାନେ ମିନିମମରେ ବା ସର୍ବନିମ୍ନ ଭାବରେ ବଞ୍ଚି ପାରିବେ। ଏହା ଏକ ବିତର୍କର ବିଷୟ ଅଟେ, କିନ୍ତୁ ଆମେ ଆଶା କରିବା ଦରମା ବଢ଼ିବା ପରେ ମଧ୍ୟ ଲୋକମାନଙ୍କ ମନରେ ଅଧିକ ଦୁଃଖ ନ ରହୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତା